ହାଏ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଗଜେନ୍ଦ୍ର ସାହୁ ବ୍ଲଗ। ଆଜି ହେଉଛି ଜାଗର, ମହାଶିବରାତ୍ରି। ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ଜାଗରରେ ଦୀପ ଜାଳିବା ପାଇଁ। ଦେଖନ୍ତୁ କିପରି ସୁନ୍ଦର ଭାବେ ସଜାସଜି ହେଇଛି ଏବଂ ସବୁ ଲୋକମାନେ ବସିଛନ୍ତି, ସବୁ ଜାଗର ଦୀପ ଜାଳୁଛନ୍ତି ବସିଛି।
ନାଇଁ, ସେପଟେ ଆଇଲନି, ଏପଟେ ଆଇଲ।
ଦେଖନ୍ତୁ କେତେ ଲୋକ ଗୁଡ଼ା।
ଏଇ ଚାଲ, ସେପଟୁ ଚାଲ, ବାଁ ପଟୁ ଚାଲ। ସେ ବାଁ ପଟୁ ଚାଲ।
ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ଲୋକ ପୁରା ଲମ୍ବା ଲାଇନରେ ବସିଛନ୍ତି, ଜାଗା ବି କୋଉଠି ନାହିଁ ଟୋଟାଲ। ପୁରା ହାଉସଫୁଲ ଲୋକ, ଟୋଟାଲ ଗୋଟେ ବି ଜାଗା ଛାଡ଼ିନାହିଁ। ଆମେ ଆସିଲୁ କିନ୍ତୁ 7ଟା 10-15, 7:30 ସବୁ ଆସିଲୁ, କିନ୍ତୁ ଦେଖିଲେ ଆସିକି ପୁରା ହାଉସଫୁଲ, ଗୋଟେ ବି ଜାଗା ନାହିଁ। ଦେଖିବା ଜାଗା କୋଉଠି ମିଳୁଛି। ଏପଟେ ମୋତେ ଲାଗୁନି ମିଳିଲା ଭଳିଆ। ଚାଲନ୍ତୁ ସେପଟକୁ ଯିବା, ଦେଖିବା ଜାଗା ମିଳିଲେ ବସିବା। ତା ମନ୍ଦିର ଭିତରେ ଦେଖନ୍ତୁ, ଏପଟେ ବି ହାଉସଫୁଲ। ଫାଇନାଲି ଆମେ ବସିଗଲୁ। ଦେଖନ୍ତୁ, ଆମେ ଏବେ ଦୀପ ଲଗେଇ ଦେଇଛୁ। ଦେଖନ୍ତୁ, ଜାଗର ଦୀପ ଜାଳିଛୁ ଏବଂ ବର୍ତ୍ତମାନ ସବୁ ଏଠି ଲଗେଇଛନ୍ତି ଏବଂ ସେପଟେ ଭଜନ କୀର୍ତ୍ତନ ହେଉଛି। ବହୁତ ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟେ ଭଜନ କୀର୍ତ୍ତନ ହେଉଛି। ଦେଖନ୍ତୁ, ବହୁତ ଲୋକ ଏପଟେ ବି ବସିଛନ୍ତି। ଦେଖନ୍ତୁ, ଭଜନ ହେଉଛି ଏବଂ ଏହାର ଆନନ୍ଦ ନେଉଛନ୍ତି ଲୋକମାନେ, ଦୀପ ଜାଳୁଛନ୍ତି ଏବଂ ଭଜନ ଶୁଣୁଛନ୍ତି।
ଏଇଠି ଭାଇ ବସନି, ବସନି ରାଜା, ସେଇ ଆଗରେ ଗେଟ୍। ଭିଡ଼ିଓ କରିକି ଆଉଛି।
ଗୋଟେ କରତାଳି ଦେବେ, ଆଶୀର୍ବାଦ ରୂପକ କରତାଳି। ବର୍ତ୍ତମାନ କମିଟିରୁ ନିବେଦନ ଆସିଛି ଆପଣଙ୍କର ସେଇ ଭଜନ, ବାୟା ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସହିତ ଚଢ଼େଇ ବସା। ଏଇ ଭଜନ ପାଇଁ ଗୋଟେ ଆଜ୍ଞା କରତାଳି ଆପଣମାନେ ଦେବେ।
ସୁନ୍ଦର ଭଜନ ଆଜ୍ଞା। ଏକ ନମ୍ବର ମାର୍କେଟରୁ ନାଇଁ, ନିଜ ଇଚ୍ଛା ଅନୁସାରେ ତିଆରି କରେ। ଭଗବାନ କୁହନ୍ତି, ମୋ ଇଚ୍ଛା ଅନୁସାରେ ଏ ସୁନ୍ଦର ସୃଷ୍ଟିକୁ ମୁଁ ତିଆରି କରିଛି, ମୋ ଇଚ୍ଛା ଅନୁସାରେ ମୁଁ ୟାକୁ ସଂହାର କରିବି। ହେଲେ ଯୋଉ ଭକ୍ତ ମୋର ଚରଣ ଶରଣରେ ଆସିବ, ମୁଁ ହିଁ ତାକୁ ମୁକ୍ତି ପ୍ରଦାନ କରିବି ଆଜ୍ଞା। ମନ୍ଦାର ଫୁଲକୁ ନାଲି ରଙ୍ଗ କଣ ଆମେ ପ୍ରଦାନ କରିଛେ? ସେଇ ଭଗବାନ ପ୍ରଦାନ କରିଛନ୍ତି ଆଜ୍ଞା। ନଡ଼ିଆ ଗଛ ଆଜ୍ଞା କେତେ ଉପରେ, ଜାତି ଜାତି ରଙ୍ଗ ଦେଇଛ ସୁବାସ ଭରି, ତୁମରି ଦୟାରୁ ଆତ। ହେ ରାମେଶ୍ୱର ଜଗତ ଠାକୁର, ତୁମ୍ଭ ବିନା କାହିଁ ଗତି, ତୁମ୍ଭ ବିନା କାହିଁ ମୁକ୍ତି, ତୁମ୍ଭ ବିନା କାହିଁ ଗତି। ଆଜ୍ଞା, ରାମେଶ୍ୱରଙ୍କ କୃପା ନହେଲେ ଆଜ୍ଞା ଗଛରୁ ପତ୍ର ଟିକେ ବି ଆଜ୍ଞା କଳିବନି। ତେଣୁ ସବୁ ଅସମ୍ଭବକୁ ସମ୍ଭବ କରୁଥିବା ସେଇ ରାମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେତିକି ସାର୍ ମାନେ ଅଛନ୍ତି, ରାଜା ପ୍ରଜା ମୂର୍ଖ ଜ୍ଞାନୀ ଦୁଃଖୀ ଧନବାନ, ଆମ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମାନ ଆଜ୍ଞା। ବୋଲିଏ ଜଗନ୍ନାଥ ଭଗବାନ କି। ଆମ ଶାସ୍ତ୍ର ଆଜ୍ଞା ଲେଖେ, ଯେ ଗୋଟିଏ ହାତ ଟେକିବ ସେ କୃପଣ, ଯେ ଦୁଇ ହାତ ଟେକିବ ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ, ଆଉ ଯେ ଗାଲେଇକିରି ଶୁଣିବ ନ ଟେକିବ, ଜୀବନ ସାରା ଆଜ୍ଞା ସେ ହବ ହଇରାଣ ଆଜ୍ଞା। ସମସ୍ତେ ଟିକେ ଆଜ୍ଞା ଦୁଇ ହାତକୁ ଟେକନ୍ତୁ। ବୋଲିଏ ଜଗନ୍ନାଥ ଭଗବାନ କି, ବଳଭଦ୍ର ବଡ଼ ଠାକୁର କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ ଭଗବାନ କି, ରାମେଶ୍ୱର ଭଗବାନ କି, ମା ପାର୍ବତୀ ଠାକୁରାଣୀ କି, ବୀର ବଜରଙ୍ଗ ବାଲି କି, ଏ ଗ୍ରାମର ଗ୍ରାମ ଦେବତୀ କି, ସଂସାର କଲ୍ୟାଣ ଭଗବାନ ଭଗବାନ। ଆହୁରି ଏକ ବାର ଭାଇ, ପ୍ରେମ ସେ ବୋଲ, ଆହୁରି ଏକ ବାର। ଯାହା ହଉ, ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଇଏ ମହାପ୍ରଭୁଙ୍କୁ ଦର୍ଶନ କରି ଆଜ୍ଞା ଯେତିକି ଆନନ୍ଦ ନୁହଁ, ଆପଣଙ୍କୁ ଆଜ୍ଞା ଦର୍ଶନ କରି ଆଜ୍ଞା ତାଠାରୁ ବହୁତ।
ମିଛେ କାହିଁ ବାନ୍ଧିଛୁ ଆଶା, କିରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା। ଜୟ ଜଗନ୍ନାଥ ସ୍ୱାମୀ, ହର ହର ମହାଦେବ। ମାୟାର ସଂସାର ସେ ତ ଚଢ଼େଇ ବସା, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେ ଧନ। କେହି ହୋଇବେ ଧନ, ତତେ ଭରସା, ତତେ ଭରସା। ଏ ଭାଇଆ ମନ, ଏ ଭାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ଯୌବନ ନଈ ତୋର ବହୁ ଜାରି, ଭରସା ଘରେ ଭରସାର ପାଣି, ଦେବେ ଆସିଯିବ, ଦେହ ଝରୁଥିବ।
କାହିଁ ବାନ୍ଧିଛୁ ଆଶା ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା, ସଂସାର ସେ ତ ଚଢ଼େଇ ବସା, ସେ ତ ଚଢ଼େଇ ବସା।
ଗୋଟିଏ କରତାଳି ଦେବେ ଆଜ୍ଞା, ଆପଣମାନଙ୍କୁ ନିବେଦନ କରିବି। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଲେଖିଛନ୍ତି ଯେ ଆଜି ଅଛି ଯିବ, କାଲିକି ନଥିବ। ଆଜି ଅଛି ଯିବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ। ମୋର ତୋର ଯାହା ତୁ କହୁଛୁ ସବୁ ଯିବ ପର ହେଇ। ଆମେ ଯାହାକୁ ଆଜ୍ଞା କହୁଛେ, ମୁଁ ବି କହୁଛି, ମୋ ଘର।
ଦେଖନ୍ତୁ, ଆମର ଫାଇନାଲ ଏବେ ଦୀପ ଉଠା ଆରମ୍ଭ ହେଇଯାଇଛି। ସବୁ ଘଣ୍ଟ ତାଳ ବାଜା ଚାଲିଛି ଭିତରେ। ଏପଟେ ଆମେ ଭିତରେ, ଏପଟେ ଆମେ ଥିବାରୁ ସେପଟେ ଦୃଶ୍ୟ ଦେଖାଯାଉନି। ଭିତରେ, ମନ୍ଦିର ଭିତରେ ହଉଛି ସବୁ। ଏପଟେ ଦେଖନ୍ତୁ, ଏଠି ଦୀପ ଉପରକୁ ଉଠି ଯାଇଛି। ମହାଦୀପ ଦର୍ଶନ କରନ୍ତୁ।
ତ ମୋବାଇଲ ଦେଲୁନୁ ମତେ।
ପୂଜା ସରିଲା, ଆମେ ଏବେ ଆସିଛୁ ଭଗବତୀ ମନ୍ଦିର। ଦେଖନ୍ତୁ, ଭଜନର ସୁବିଧା ଅଛି ଏଠି ଭଗବତୀ ମନ୍ଦିରରେ। ଆମେ ବି ଆସିଛୁ ଏଠି ମାଙ୍କ ପ୍ରସାଦ ପାଇବା ପାଇଁ। ଧାଡ଼ିରେ ଆମେ ଏବେ ଠିଆ ହେଇଛୁ। ଦେଖନ୍ତୁ, କେତେ ଲୋକ ଅଛନ୍ତି, ଲାଇନ୍ ଲମ୍ବିଛି ଏବଂ ଭକ୍ତମାନେ ପ୍ରସାଦ ଦିଆଯାଉଛି। ବହୁତ ସୁନ୍ଦର ଭାବେ ସଜା ହେଇଛି ମା ଭଗବତୀ ମନ୍ଦିରରେ। ପୁରା ଲାଇଟରେ ପୁରା ଝଲସୁଛି, ବହୁତ ସୁନ୍ଦର ଲାଗୁଛି। ଫୁଲମାଳ ବଢିଆ ସଜାସଜିରେ ହେଇଛି ବି। ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ଫୁଲମାଳରେ ମା ଭଗବତୀ ମନ୍ଦିର, ଭଗବତୀ ଟେମ୍ପଲ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢିଆ ଲାଗୁଛି। ଚାଲନ୍ତୁ, ଏବେ ଆମର ଭଜନ ପାଳି ପଡ଼ିଗଲାଣି। ଚାଲନ୍ତୁ ଭଜନ କରିବା। ଏବେ ଆମକୁ ଭୋଜନ ମିଳିଯାଇଛି, ମାଙ୍କ ପ୍ରସାଦ। ଦେଖନ୍ତୁ।
ଭୋଜି ଖାଇଯା, ଖାଇଯା।
ଏବେ ଆମେ ସବୁ ଆଣିକି ଆସିଲୁ। ଇଏ ଆମର ପ୍ରସାଦ ଗ୍ରହଣ ହବ। ଦେଖନ୍ତୁ, କେତେ ଲୋକ
ଖାଇଟି ଆସ ହରି, ଉପରକୁ ଉଠି ଯାଅ।
ମାଙ୍କ ପ୍ରସାଦ ଗ୍ରହଣ କରୁଛନ୍ତି। ଦେଖନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆମେ ଏବେ ଯିବୁ। Thank you.